ମାନେ ଗଜପତିର ସୁନ୍ଦରତାରେ ଯାହା ବି ବନିବ, ସବୁ ସୁନ୍ଦର ସୁନ୍ଦର ବନିବା କଥା। ବିକାଶ ଡେରି ହେଲା, କିନ୍ତୁ ଗଜପତି ଜିଲ୍ଲାର ଭାଗ୍ୟରେ ଏଇଭଳି ଅନେକ ସୁନ୍ଦର ଫାଇଭ ଷ୍ଟାର ହୋଟେଲ ଲେଖା ହିଁ ଅଛି। ଆଜି ଆଟମୋସ୍ଫିୟର ଗ୍ରୁପ ଦ୍ୱାରା ପ୍ରତ୍ୟକ୍ଷ ପ୍ରାଇଭେଟ ଲିମିଟେଡ ଏଇଟା କରୁଛି। ଆଗକୁ ଅନେକ ଫାଇଭ ଷ୍ଟାର ଗ୍ରୁପ କରିବା, ଏଠି ହୋଟେଲ ଆସିବ, କାରଣ ଏଇଠି ମେଣ୍ଟାଲ ୱେଲନେସ୍ ପାଇଁ ବହୁତ ଲୋକ, ବିଦେଶର ପର୍ଯ୍ୟଟକ ମାନେ ବି ଆସିବେ ଏବଂ ଦେଶର ବି ଅନେକ ସ୍ଥାନରୁ ଆସିବେ। ତ ଆଗକୁ ୱେଲନେସ୍ ଟୁରିଜିମ ଏଇଠୁ ବଢିବ ଏବଂ ମୁଁ ଆଶାବାଦୀ କି ଲୋକାଲ ଲୋକଙ୍କର ନିଯୁକ୍ତିରେ ଏକ ବଡ଼ ଆଟମୋସ୍ଫିୟର ଗ୍ରୁପ ଜରିଆରେ ଏବଂ ବିଭିନ୍ନ ହସ୍ପିଟାଲିଟି ସେକ୍ଟରରେ ବିଭିନ୍ନ ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବ। ଏଇଠି ଜିରାଙ୍ଗ ଆସିଲେ ଯୋଉ ପଦ୍ମସମ୍ଭବ, ଗୌତମ ବୁଦ୍ଧ ଏମାନଙ୍କୁ ଦେଖି, ଏମାନଙ୍କୁ ତପସ୍ୟା କରି ଯୋଉ ଲୋକମାନେ ଏଇଠି ଜୀବନ ବିତଉଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଧୈର୍ଯ୍ୟ, ସେମାନଙ୍କର ଏ ପରାକ୍ରମ କାରଣରୁ ଆଜି ଆମେ ଆକୁ ଡେଭଲପ କରିବାରେ ସକ୍ଷମ ହଉଛୁ। ଏବଂ ମୁଁ ଭାବୁଛି ଓଡ଼ିଶାର ଯଦି ଗୋଟିଏ ଜିଲ୍ଲା ଟୁରିଜିମରେ ସବୁଠୁ ସର୍ବାଗ୍ରେ ରହିବ, 2-3 ବର୍ଷ ବ୍ୟବଧାନରେ ଗଜପତି ଜିଲ୍ଲା ହିଁ ରହିବ।
ନମସ୍କାର, ମୁଁ ଦିବ୍ୟସ୍ମିତା ମହାନ୍ତି, ମ୍ୟାନେଜିଂ ଡାଇରେକ୍ଟର, ପ୍ରତ୍ୟକ୍ଷ ଗ୍ରୁପ। ଆଜି ଆମର ଜିରାଙ୍ଗରେ ଗୋଟେ ଫାଇଭ ଷ୍ଟାର ରିସର୍ଟର ଶିଳାନ୍ୟାସ ହେଲା। ଉପମୁଖ୍ୟମନ୍ତ୍ରୀ ମ୍ୟାମ୍ ଆସିଥିଲେ କରିବା ପାଇଁ। ଗୋଟେ ବହୁତ ସୌଭାଗ୍ୟର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁକି ଥିଲା। ବହୁତ ଆଶା ଓ ବିଶ୍ୱାସ ନେଇକି ଏଇଠି ଆସିଛୁ। ଲୋକମାନେ ବହୁତ ସପୋର୍ଟିଭ, ସ୍ଥାନୀୟ ପ୍ରଶାସନ ବି ବହୁତ ସପୋର୍ଟିଭ। ତ ଡେଫିନେଟଲି ଗୋଟେ ସକ୍ସେସଫୁଲ ପ୍ରୋଜେକ୍ଟ ହେବ ବୋଲି ଆମର ଆଶା ଅଛି।
ମ୍ୟାଡ଼ାମ, ଏଇଟା ଯେହେତୁ ଗଜପତି ଜିଲ୍ଲା ଏକ ଆଦିବାସୀ ପ୍ରଧାନ ଅଞ୍ଚଳ, ଏଠାରେ ଫାଇଭ ଷ୍ଟାର ହୋଟେଲ ବର୍ତ୍ତମାନ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ କେତେ ସହଯୋଗ କରିବ ଏବଂ ସେମାନଙ୍କର ଯୋଉ ଆର୍ଥିକ ବର୍ଗ ସେମାନେ କେମିତି ବୃଦ୍ଧି କି ଆଗକୁ ଅଗ୍ରଗତି କି ହେଇପାରିବ?
ଡେଫିନେଟଲି ଆମେ ଯେତେବେଳେ ଏଇଠି ଗୋଟେ ଫାଇଭ ଷ୍ଟାର ମେଗା ରିସର୍ଟ କରୁଛୁ, ତ ଏମ୍ପ୍ଲୟମେଣ୍ଟ ପାଇଁ କି ବହୁତ ସାରା ଅପରଚ୍ୟୁନିଟି ଖୋଲିଯିବ। ତ ହଁ, ଡେଫିନେଟଲି ଏଇଠୁ ସେମାନଙ୍କୁ ନେବୁ, ଟ୍ରେଣ୍ଡ କରିବୁ, ଫେର ଆଣିକି ଏମ୍ପ୍ଲୟମେଣ୍ଟ ହୋଟେଲ୍ସରେ ହିଁ ଦବୁ। ବାକି ମାନେ ଏରିଆର ଡେଭଲପମେଣ୍ଟ ବି ବହୁତ ହବ। ଧୀରେ ଧୀରେ ଅଲଗା ସବୁ ହୋଟେଲ୍ସ ମାନେ ଆସିବେ। ତ ଡେଫିନେଟଲି ଗୋଟେ ଜାଗାର ଇମ୍ପ୍ରୁଭମେଣ୍ଟ ହେଲେ ଲୋକଙ୍କ ଇମ୍ପ୍ରୁଭମେଣ୍ଟ ନ୍ୟାଚୁରାଲି ହବ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ଅଛି, ଯୋଉ ଉଲଙ୍ଗ ଡେଇଁବେ, ସେମାନଙ୍କ ପାଇଁ କଣ ସବୁ ବ୍ୟବସ୍ଥା କେମିତି?
ସେମାନଙ୍କ ପାଇଁ ବ୍ୟବସ୍ଥା ଏଇଆ କରାଯାଇଛି, ମାନେ ଯାହା ଟିମ୍ ଡିସାଇଡ୍ କରିଛି, ସେମାନଙ୍କ ସହିତ ଆଗରୁ ବି ଆମମାନଙ୍କର କଥା ହେଇଥିଲା କି ସେମାନେ ଆକ୍ଚୁଆଲି କିଛି ଜବ୍ ସେମାନଙ୍କ ପାଖରେ ନାହିଁ, ସେମାନେ ବହୁତ ଗରିବ ସ୍ତରରେ ଅଛନ୍ତି। ଡେଫିନେଟଲି ଆମେ ସେମାନଙ୍କ ପାଇଁ ଚେଷ୍ଟା କରିବୁ କି ସେମାନଙ୍କୁ କେତେ ଏମ୍ପ୍ଲୟମେଣ୍ଟ ଦେଇପାରିବୁ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଏବଂ ଡେଜିଗ୍ନେସନ?
ମୋ ନାଁ ଦିବ୍ୟାସ୍ମିତା ମହାନ୍ତି, ମୁଁ ପ୍ରତ୍ୟକ୍ଷ ଗ୍ରୁପର ମ୍ୟାନେଜିଂ ଡାଇରେକ୍ଟର।
ଆଜି ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଆଉଟ୍ ହେଇଥିଲା। ଏଠାରେ ଆମେ ଏକ ପଞ୍ଚତାରକା ରିସର୍ଟର ଆଜି ଗତକାଲି ଭୂମି ପୂଜା ସରିଥିଲା। ଆଜି ଫାଉଣ୍ଡେସନ ଲେଆଉଟ୍ ହେଲା ଏବଂ ଏବେ କାମ ମଧ୍ୟ ଷ୍ଟାର୍ଟ ହେଇଥିଲା। ଏଥିରେ ସମସ୍ତଙ୍କୁ ନିମନ୍ତ୍ରଣ ଥିଲା।